ଧୋଇ ସାରିଲା ପରେ ଆପଣମାନେ ଗାଲରେ ଯେତେବେଳେ ହାତ ମାରିବେ, ନିଜେ ହିଁ ଫିଲ୍ କରିପାରିବେ କେତେ ସଫ୍ଟ ଆଉ କେତେ ସ୍ମୁଥ୍ ଲାଗୁଛି, ପୁରା ନରମ ନରମ ଲାଗୁଛି ଆମ ସ୍କିନ୍ଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ପରିବାରରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ହେଉଛି ଆପଣମାନଙ୍କର ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ବଢ଼ିଆ ସୁନ୍ଦର ରେମେଡ଼ି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଏଇ ରେମେଡ଼ିକୁ ଆପଣମାନେ ବ୍ୟବହାର କରୁଛନ୍ତି ସପ୍ତାହକୁ 2-3 ଥର, ଦେଖିବେ ବେଷ୍ଟ ରେଜଲ୍ଟ ପାଇପାରିବେ। ମୁହଁରେ ଯଦି ଆପଣଙ୍କର କଳା ଦାଗ ଚିହ୍ନ ଅଛି, ଆଖି ତଳ ଯଦି କଳା ପଡ଼ୁଛି କି ଆପଣଙ୍କର ଡାର୍କ ସର୍କଲର ପ୍ରୋବ୍ଲେମ୍ ଅଛି, ମାନେ କଳା କଳା ପ୍ୟାଚେସ୍ ଅଛି, ଡଲନେସ୍ ଅଛି ଯଦି ମୁହଁରେ, ତାହେଲେ ରେମେଡ଼ି ବହୁତ ବଢ଼ିଆ କାମ ଦେବ। ତା ସହିତ ଏଇଟା ବହୁତ ବଢ଼ିଆ କାମ ଦେବ ସ୍କିନ୍କୁ ଟାଇଟ୍ କରିବା ପାଇଁ। ଏହାର ମେନ୍ ମାନେ ଯାହା ଯାହା ସବୁ ପ୍ରପର୍ଟିଜ୍ ଆଜିର ରେମେଡ଼ିରେ ଅଛି, ସ୍କିନ୍କୁ ଏଇଟା ପୁରା ଟାଇଟ୍ କରିକି ରଖିବ, ହେଲ୍ଦି ରଖିବ। ମୁହଁରେ ଭାଙ୍ଗପଣ, କୁଞ୍ଚପଣ, ଯେଉଁ ମୁହଁ ଓହଳି ପଡ଼ୁଥିବା ସମସ୍ୟା ଦେଖାଯାଇଥାଏ କି ମୁହଁ ଆପଣଙ୍କର ଭାଙ୍ଗ ପଡ଼ୁଛି, ମାନେ ଯେଉଁ ସ୍ମାଇଲ୍ ଲାଇନ୍ ପଳେଇ ଆସୁଛି, ହସିଲା ମାନେ ଯେଉଁଟାକ ଦାଗ ଏମିତି ପଳେଇ ଆସେ, ପୁରା ଲୋଚା କୋଚା ଥାଏ ସ୍କିନ୍ଟା, ତ ସ୍ମାଇଲ୍ ଲାଇନ୍ ବି ଦୂର କରିବ। କପାଳ ଯଦି ଲୋଚା କୋଚା ଥାଏ, ତାକୁ ମଧ୍ୟ ଏଇଟା ଦୂର କରିବ। ପୁରା ଆପଣଙ୍କ ସ୍କିନ୍କୁ ଏଇଟା କ୍ଲିଅର ରଖିବ, ହେଲ୍ଦି ରଖିବ, ଟାଇଟ୍ ମଧ୍ୟ କରିବ। ତା ଫଳରେ କି ସ୍କିନ୍ ଟାଇଟ୍ ହେଲେ ଆପଣମାନେ ବେଶୀ ଏଜ୍ର ଲାଗିବେନି କି ମୁହଁରେ ଆପଣଙ୍କର ବୁଢ଼ୀ ବୟସ ବେଶୀ ବି ଜଲ୍ଦି ଜଣାପଡ଼ିବ ନାହିଁ। ସ୍କିନ୍କୁ ବୁଢ଼ୀ ହେବାକୁ ଜଲ୍ଦି ଦେବନି, ୟଙ୍ଗ କରିକି ରଖିବ ଆପଣମାନଙ୍କୁ। ଯଦି ଆପଣମାନେ ୟଙ୍ଗ ହେଇକି ରହିବା ପାଇଁ ଚାହୁଁଛନ୍ତି କି ମୁହଁକୁ ଆପଣଙ୍କର ୟଙ୍ଗ ରଖିବାକୁ ଚାହୁଁଛନ୍ତି, ଅଧିକା ବୟସରେ ବି କମ୍ ପରିକା ଦେଖାଯିବା ପାଇଁ ଚାହୁଁଛନ୍ତି, ବୟସଠୁ 10 ବର୍ଷ 7 ବର୍ଷ ନିହାତି କମ୍ ପରିକା ଲାଗିବାକୁ ଚାହୁଁଛନ୍ତି, ଏଇ ରେମେଡ଼ିକି ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆପଣମାନଙ୍କୁ ବହୁତ କାମରେ ଆସିବ, 100% ରେଜଲ୍ଟ ଦିଏ, ବେଷ୍ଟ ରେମେଡ଼ି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ମେଥିର ପାଉଡ଼ର। ଏଠି ଦେଖନ୍ତୁ, ମୁଁ କିଛି ମେଥିକୁ ଏଠି ରଖିନେଇଛି। ତ ମେଥିରେ ଥାଏ ଆମିନୋ ଏସିଡ୍ ନାମକ ଗୋଟେ ପୋଷକ ତତ୍ତ୍ୱ ଆଉ ଭିଟାମିନ୍ ସି ମଧ୍ୟ ଏଥିରେ ଭରପୁର ମାତ୍ରାରେ ରହିଥାଏ। ତା ସହିତ ଏଥିରେ ବହୁତ ମାତ୍ରାରେ ଆମର ଭରିକି ରହିଥାଏ ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟି, ଯାହାକି ଆମର ହାଇ ପିଗମେଣ୍ଟେସନକୁ କମ୍ କରିବା ସହିତ ମୁହଁର ଯେତେ ବି ଆପଣଙ୍କର ଡଲନେସ୍ ଥିବ, ଡାର୍କନେସ୍ ଥିବ କି ଡାର୍କ ପ୍ୟାଚେସ୍ ଥିବ, ମାନେ କଳା କଳା ଯଦି ମୁହଁରେ ଦାଗ ଚିହ୍ନ ରହୁଛି, ପ୍ୟାଚ୍ ରହୁଛି ବା ମୁହଁ ଆପଣଙ୍କର କଳା ପଡ଼ିଯାଇଛି, ଡଲନେସ୍ ଅଛି, ତାକୁ ବି ଦୂର କରିବ। ଆଖି ତଳ ଯଦି କଳା ପଡ଼ୁଛି, ତାହେଲେ ତାକୁ ବି ମଧ୍ୟ ଏଇଟା ଦୂର କରିବ। ତା ସହିତ ସ୍କିନ୍କୁ ଆମର ଲାଇଟ୍ କରିବ, ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବ ମେଥିର ଏଇ ଦାନା ସ୍କିନ୍କୁ। ତ କେମିତି ତାକୁ ବ୍ୟବହାର କରିବା, ଚାଲନ୍ତୁ ଦେଖିବା। ତ ଆମକୁ ଏଇଟାକୁ ବନେଇବା ପାଇଁ ପ୍ରଥମେ କ'ଣ କରିବା? ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ତ ଏବେ ଏଇଥିରେ କ'ଣ କରିବା? ଆମେ ଦେଇଦେବା ଗୋଟେ ବଡ଼ ଚାମଚର ବା ଦେଢ଼ ଚାମଚର ମେଥି ଦାନା ଦେଇଦେବ। ଯେତିକି ଆପଣଙ୍କ ଫେସ୍ ପାଇଁ ଦରକାର ଥରକ ପାଇଁ, ସେଇ ହିସାବରେ ଆପଣମାନେ ନେବେ। ତ ମୁଁ ଏଠି 2 ବଡ଼ ଚାମଚ ମେଥି ଦାନା ନେଇଦେଇଛି। ତ ନେକ୍ସଟ ଆମକୁ ଏଠି ଦରକାର ପଡ଼ିବ, ଦେଖନ୍ତୁ, ମସୁର ଡାଲିର ପାଉଡ଼ର। ମସୁର ଡାଲିର ପାଉଡ଼ର ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଯାହାକି ଆମର ବହୁତ ବଢ଼ିଆ ନ୍ୟାଚୁରାଲ କ୍ଲିନଜର ହେଇଥାଏ। ବଢ଼ିଆ ସେ ଆମ ସ୍କିନ୍କୁ କ୍ଲିନ୍ କରେ। ମୋର ଏଇଟା ସେଇଭଳିଆ ପ୍ରପର୍ଟି ରହିଥାଏ ଆମର ମସୁର ଡାଲିରେ। ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ସହିତ ସବୁ ମଇଳାକୁ ବାହାରକୁ ବାହାର କରିଥାଏ, ହେଲ୍ଦି ରଖେ ଆମ ସ୍କିନ୍ କି, ସ୍କିନ୍ର ଟୋନ୍କୁ ଇଭିନ୍ କରିଥାଏ, ମାନେ କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ, ମୋର ଉଜ୍ଜଳତାକୁ ବଢ଼େଇଥାଏ, ଗୋରା କରିଥାଏ ଆମ ସ୍କିନ୍ କି ଆଉ ସ୍କିନ୍କୁ ମଧ୍ୟ ଟାଇଟ୍ ବି କରେ। ମେଥି ଆଉ ମସୁର ଡାଲି ଦୁଇଟି ଯାକ ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଏବେ ଦେଖନ୍ତୁ, ଏଥିରେ ମଧ୍ୟ ଗୋଟେ ବଡ଼ ଚାମଚର ଆମେ ମସୁର ଡାଲିକୁ ମିଶାଇ ନେଲେ। ବେଶୀ ଏଥିରେ ଦେବେନି। ଯଦି ମେଥି ଆପଣ ଦେଢ଼ ଚାମଚ ଦେଉଛନ୍ତି, ମସୁର ଡାଲି ଗୋଟେ ଚାମଚ ଦେଇ ନେବେ। ତାପରେ ସହଜେ ଖରା ଦିନ ଚାଲିଛି, ତ ଖରା ଦିନେ ଦହି ନିହାତି ଭାବରେ ଲଗାନ୍ତୁ। ଆପଣଙ୍କର ଡଲନେସ୍କୁ କମ୍ କରିବ, ମୁହଁ କଳା ପକି ପଡ଼ିଯାଉଥିବ ଯଦି ତାକୁ କମ୍ କରିବ। ଅଏଲି ସ୍କିନ୍ ମାନଙ୍କ ପାଇଁ ତ ଦହି ବେଷ୍ଟ ହେଇଥାଏ। ତ ଏବେ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା? ଦହି ଗୋଟେ ବଡ଼ ଚାମଚ ଦେଇଦେବା। ଏବେ ଏଇ ତିନୋଟି ଯାକ ଜିନିଷକୁ ଟିକେ ଆମେ ବତୁରିବା ପାଇଁ ଛାଡ଼ିଦେବା, ମାନେ ଯେମିତି ଟିକେ ଫୁଲି ଆସିବ, କାରଣ ଏଇଟା ମେଥି ଦାନା ଅଛି, ମସୁର ଡାଲି ଅଛି। ତ ଏଇଟା 5-10 ମିନିଟ୍ ଟିକେ ଛାଡ଼ିଦେବା ଦ୍ୱାରା କ'ଣ ହେବ? ଆଉ ଟିକେ ନର୍ମାଲ ପାଣି ଦେଇକି ଏଠି ବତୁରେଇ ଦେବେ। ମୋର ଟିକେ ଏଠି କମ୍ ପଡ଼ିଲା, ତ ମୁଁ ଏଥିରେ ଅଳ୍ପ ଟିକେ ଏବେ ପାଣି ଦେଇଦେବି। ଦେଇକି ଆକୁ ଟିକେ 5 ମିନିଟ୍ରୁ 10 ମିନିଟ୍ ବତୁରେଇ ଦେବା, ଯେମିତି ଏଇଟା ଟିକେ ଫୁଲି ଆସିବ। ସେଇ ପରେ ଦେଖନ୍ତୁ, କେତେ ବଢ଼ିଆ ସେଇଟା ଆମର ଫୁଲି ଯାଇଛି, ଫର୍ମେଣ୍ଟ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ଫୁଲି ଆସିଛି, ଉପରକୁ ଉଠି ଆସିଲାଣି। ତ ଦେଖନ୍ତୁ, ଏଥିରେ ଆମେ ଟିକେ ମହୁକୁ ମିଶାଇ ନେବା। ମହୁ ଚିହ୍ନକୁ ଦୂର କରିବା ପାଇଁ ବହୁତ ଭଲ ଆଉ ସ୍କିନ୍କି ମଧ୍ୟ ମହୁ ଟାଇଟ୍ ମଧ୍ୟ କରିଥାଏ। ଯେତେ ପୋର୍ସ ଅଛି ଆମର, ତାକୁ ମଧ୍ୟ ଶ୍ରିଙ୍କ କରିଥାଏ। ତ ଏଥିରେ ଅଳ୍ପ ଟିକେ ଆମେ ମହୁକୁ ମିଶାଇ ନେବା। ତ ଲାଷ୍ଟରେ ଦେଇଦେବା ଟିକେ ଆମେ ଲେମ୍ବୁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍। ଏଇ ଯେଉଁ ଖଟାପଣଟା ଥାଏ, ଏସିଡ୍ ପଣଟା ଟ୍ୟାନିଂକି ଦୂର କରିବା ପାଇଁ ବହୁତ ଭଲ ହେଇଥାଏ। ତା ସହିତ ଭିଟାମିନ୍ ସି ଥିବା ହେତୁ ଆମ ସ୍କିନ୍ର ଉଜ୍ଜଳତାକୁ ବଢ଼ାଇଥାଏ, ଲାଇଟ୍ ବ୍ରାଇଟ୍ କରିଥାଏ ଆମ ସ୍କିନ୍। ମୁଁ ଏଠି ଫାଳେ ଲେମ୍ବୁର ରସକୁ ମିଶାଇ ନେଉଛି। ୟାକୁ ଆପଣମାନେ ଖାଲି ଏମିତି ନୁହଁ କି ମୁହଁରେ ଲଗେଇ ପାରିବେ, ୟାକୁ ଆପଣ ଟୋଟାଲ ବଡିରେ ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କ ଶରୀର ବା ବଡି, ହାତ ଗୋଡ଼ କଳା ପଡ଼ିଯାଇଛି, ଖରା ଯୋଗୁରୁ ଟ୍ୟାନିଂ ପଳେଇ ଆସିଛି, ତାହେଲେ ୟାକୁ ମଧ୍ୟ ଆପଣମାନେ ଲଗାନ୍ତୁ। ବାଟିକି ଗୋଟେ ପ୍ୟୁରି କରିକିନା ନେଇ ଆସୁଛି। ତ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ପେଷ୍ଟ ଆମର ଏଠି ପୁରା ରେଡ଼ି ହେଇଗଲା, ପୁରା ବାଟି ହେଇକି ଏଇଟା ଆମର ମିଶି ସାରିଛି। ତ ଏଇଟା ବହୁତ ବଢ଼ିଆ ଗୋଟେ ସ୍କ୍ରବ୍ର ବି କାମ କରିବ, କାରଣ ଏଇଟା ଟିକେ ଜଷ୍ଟ ଆମର ଦେଖନ୍ତୁ, ଟିକେ ଜଷ୍ଟ ହାଲକା ଏଇ ଟାଇପ୍ର ରହିଥାଏ। ତ ବଢ଼ିଆ ସେ ଆମ ସ୍କିନ୍ର ଏକ୍ସଫୋଲିଏସନ୍ କରିବ, ମାନେ ମୃତ କୋଶିକାକୁ, ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବଢ଼ିଆ ସେ ବାହାର କରିକି ବାହାରକୁ ଆଣିବ। ତା ସହିତ ସ୍କ୍ରବ୍ର କାମ କରିବା ସହିତ କ୍ଲିନଜିଂର ବି କାମ କରିବ, ମୁହଁକୁ ମଧ୍ୟ ଆମର ଟାଇଟ୍ ରଖିବ। ତ ଆମେ ଗୋଟେ ଜିନିଷ ବ୍ୟବହାର କରିକି ତିନୋଟି ଜିନିଷର ଫାଇଦା ପାଉଛନ୍ତି। ତ ନିହାତି ଭାବରେ ଆପଣମାନେ ପ୍ୟାକ୍କୁ ଲଗାନ୍ତୁ, ପୁଅ ଝିଅ ସମସ୍ତେ ଲଗାନ୍ତୁ। ତ ଏଠି ସବୁ ପ୍ୟାକ୍କୁ ମୁଁ ବଢ଼ିଆ ସେ ବାହାର କରିନେଲି। ତ ଏବେ ଚାଲନ୍ତୁ, କେମିତି କ'ଣ ଏଟାକୁ ଲଗେଇବା, କେତେ ସମୟ ରଖିବା, ତାକୁ ସବୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ପ୍ରଥମେ ମୁହଁକୁ ଆପଣମାନେ କ୍ଲିନ୍ କରିନେବେ। ଯେଉଁମାନେ ବି ବାହାରକୁ ଯାଉଛନ୍ତି, ଡାର୍ଟି, ପଲ୍ୟୁସନ୍, ଧୂଳି ଧୂଆଁ ବାଜିକି ମୁହଁଟା ବହୁତ ଅପରିଷ୍କାର ଥାଏ। ତ ନିହାତି ଭାବରେ ମୁହଁକୁ ଆପଣମାନେ କ୍ଲିନ୍ କରିକି ହିଁ ଏ ପ୍ୟାକ୍କୁ ଲଗେଇବେ, କାରଣ ଯଦି ମଇଳା ଉପରେ ଆକୁ ବୋଳି ଦେବେ ନା, ତ ଭିତରକୁ ସେଇଟା ଆବଜର୍ଭ କରିଯିବ, ତ ବହୁତ ମାନେ ଖରାପ ରେଜଲ୍ଟ ଆପଣଙ୍କୁ ମିଳିବ। ତ ନିହାତି ଆପଣମାନେ ଗୋଲାପ ଜଳରେ ସଫା କରନ୍ତୁ, ନାହିଁ ତ ସାଧା ପାଣିରେ ବି ମୁହଁକୁ ଆପଣମାନେ ଧୋଇକି ଆକୁ ବ୍ୟବହାର କରିପାରିବେ, କିନ୍ତୁ ମୁହଁକୁ କ୍ଲିନ୍ କରିକି ହିଁ ବ୍ୟବହାର କରିବେ। ତ ଅଳ୍ପ ଟିକେ ଗୋଟେ କଟନରେ ଗୋଲାପ ଜଳ ନେଇକି ମୁହଁକୁ ଟିକେ କ୍ଲିନ୍ କରିନେବା। ଦେଖନ୍ତୁ, ଏମିତି ପୁରା ବଢ଼ିଆ ସେ କ୍ଲିନ୍ କରିନେଲେ, ଟିକେ ଦବେଇ ଦବେଇକିନା ଭଲରେ ପୋଛି ନେବେ, ଯେମିତି ଏଇ ଆଖି ତଳ, ନାକ ପାଖ ଯେତେ ସବୁ ମଇଳା ଆମର ଲାଗିଥାଏ ନା, ତ ସେଗୁଡ଼ା ସବୁ ବାହାରିଯିବ। ତ ଦେଖନ୍ତୁ, ମୁଁ ଏଠି ପୁରା ବଢ଼ିଆ ସେ ସଫା କରିନେଲି। କେତେ ମୁହଁଟା କ୍ଲିଅର ଆଉ କ୍ଲିନ୍ ଲାଗିଲା, ମଇଳା ସବୁ ଚାଲି ଆସିଛି ବାହାରିକି। ତାପରେ ତ ତାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା ହାତରେ। ଆଉ ଏଇଟା ବହୁତ ଫ୍ଲଫି ଥାଏ, କାରଣ ମେଥି ଆମର ଅଛି ନା, ତ ଫୁଲିଗଲା ପରେ ବହୁତ ବଢ଼ିଆ ଏଇଟା ଗୋଟେ ପୁରା ସ୍ମୁଥ୍ ବ୍ୟାଟର, ଗୋଟେ ପେଷ୍ଟ ଟାଇପ୍ର ବନିଯାଇଥାଏ। ତ ହାଲକା ହାଲକା ବାସ୍ ତାକୁ ଏମିତି ଆପଣମାନେ ଘଷି ଘଷି ମୁହଁରେ ଲଗେଇ ନେବେ। ବ୍ରଣ ସମସ୍ୟାକୁ ମଧ୍ୟ କମ୍ କରିବା ପାଇଁ ବହୁତ ବଢ଼ିଆ କାମ କରେ, ଦାଗ ଚିହ୍ନକୁ ବି ତ ଦୂର କରିଥାଏ, ତା ସହିତ ଆମର ମୁହଁରେ ଆଉ ବେଶୀ ବ୍ରଣ ବି ମଧ୍ୟ ଆସିବାକୁ ଦିଏ ନାହିଁ। ତ ଦେଖନ୍ତୁ, ଏମିତି ଏମିତି କରିକି ବଢ଼ିଆ ସେ ଆମେ ଲଗେଇ ନେଲେ। ଫିଙ୍ଗରକୁ ଆପଣମାନେ ୟୁଜ୍ କରିବେ। ତ ହାଲକା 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 ଏମିତି ତାକୁ କ'ଣ କରିବେ, ଏଇ ଦୁଇଟି ଫିଙ୍ଗରରେ ଏମିତି ଏମିତି ଘଷି ନେବେ। ତ ଆଖି ପାଖକୁ ବହୁତ ସ୍ଲୋରେ କରିବେ, ଏମିତି ଏମିତି ଧୀରେ ଧୀରେ, ପୁରା ବିଲକୁଲ ଧୀରେ ଧୀରେ। ଆଉ ଏ ନାକ ସାଇଡ଼୍ ଗୁଡ଼ାକ ଧୀରେ ଧୀରେ ଟିକେ ହାଲକା ପ୍ରେସର ଦେଇକି ତାକୁ ଆପଣ ଘଷି ନେବେ। ଏମିତି କରିବା ଦ୍ୱାରା ସ୍କିନ୍ରେ ବଢ଼ିଆ ସେ ଆବଜର୍ଭ କରିଯିବ, ତା ସହିତ ଆମ ସ୍କିନ୍ଟା ଟାଇଟ୍ ମଧ୍ୟ ହେବ। ଆଉ ଟିକେ ଟିକେ ଉପରକୁ ଏମିତି ଆପଣମାନେ ଉଠେଇ ଦେଉଥିବେ ସ୍କିନ୍କୁ। ଆମର ଏମିତି ଲିଫ୍ଟ କରିବା ଦ୍ୱାରା କ'ଣ ହେବ, ସ୍କିନ୍ଟା ଆମର ଟାଇଟ୍ ରହିବ। ତ ଏମିତି ଧୀରେ ଧୀରେ ଉପରକୁ ମଧ୍ୟ ଉଠେଇଦେବେ। ତ ଆଉ ଯେଉଁଟା ଓହଳି ପଡ଼ିଥାଏ ନା, ଝୁଲି ପଡ଼ିଥାଏ, ତ ସେମିତି ଆଉ ସମସ୍ୟା ଦେଖାଯିବ। ଲଗେଇକି ମୁଁ ଏଠି ଏବେ 10ରୁ 15 ମିନିଟ୍ ଛାଡ଼ି ନେବି, ଟିକେ ଶୁଖିଲା ପର୍ଯ୍ୟନ୍ତ। ତ 15 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ପୁରା ଶୁଖି ଯାଇଛି, କାରଣ ଏଇଟା ପୁରା ଟାଣି ଟାଣି ହେଲାଣି ମୋ ସ୍କିନ୍ଟା। ବେଶୀ ଶୁଖିବା ଯାଏଁ ଛାଡ଼ିବେନି। ଯେତେବେଳେ ହାଲକା ଆପଣ ଫିଲ୍ କରିବେ ଯେ ଟିକେ ସ୍କିନ୍ଟା ଟାଣି ଟାଣି ହେଲାଣି, ତ ସେତିକି ବେଳେ ଆପଣ ଧୋଇ ନେବେ। ତ ଏବେ କ'ଣ କରିବା, ଟିକେ ଜଷ୍ଟ ପାଣି ଛିଟା ଟିକେ ମୁହଁରେ ଏମିତି ପକେଇଦେବେ। ତାପରେ ଲାଷ୍ଟରେ ଗୋଟେ ଥର ତାକୁ ଏମିତି ଘଷି ନେବା। ନାକ ଉପରେ ବି ଟିକେ ଏମିତି ଘଷିଦେବେ। ଯେଉଁ ଜାଗାରେ କଳା ଦାଗ ଚିହ୍ନ ଥିବ, ସେଇ ଜାଗାରେ ବେଶୀ କରିକି ଟିକେ ଲଗେଇବେ। ଦେଖନ୍ତୁ, ମୁହଁକୁ ଏଠି ପୁରା ବଢ଼ିଆ ସେ ମୁଁ ସଫା କରିସାରିଛି। ଧୋଇ ସାରିଲା ପରେ ଆପଣମାନେ ଗାଲରେ ଯେତେବେଳେ ହାତ ମାରିବେ, ନିଜେ ହିଁ ଫିଲ୍ କରିପାରିବେ କେତେ ସଫ୍ଟ ଆଉ କେତେ ସ୍ମୁଥ୍ ଲାଗୁଛି। ପୁରା ନରମ ନରମ ଲାଗୁଛି ଆମ ସ୍କିନ୍ଟା, ବଢ଼ିଆ ଲାଗୁଛି। ଆଉ ମୁହଁଟା ପୁରା ରିଫ୍ରେସିଂ ଲାଗିବ, ପୁରା ଫ୍ରେଶ୍ ଲାଗିବ। ଆପଣମାନେ କିଛି ଗୋଟେ ପାର୍ଲରରେ ଯେମିତି ଫେସିଆଲ୍ କରିକି ଆସିଲା ଭଳିଆ ଲାଗିବ, ବଢ଼ିଆ ଲାଗିବ ଆପଣଙ୍କୁ। ନିଜ ଆପଣଙ୍କ ସ୍କିନ୍ଟା ମାନେ ବହୁତ ବଢ଼ିଆ, ଆପଣମାନେ ଖୁସି ହିଁ ହେଇଯିବେ, କାରଣ ମୋ ମୁହଁ ସେଇଭଳିଆ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ସଫ୍ଟ ଆଉ ସ୍ମୁଥ୍। ତ ନିହାତି ଭାବରେ ଖରାଦିନେ ନିହାତି ଏମିତି ଆପଣମାନେ କରନ୍ତୁ, ଡଲନେସ୍କୁ କମ୍ କରିବାକୁ, ଦାଗ ଚିହ୍ନକୁ ଦୂର କରିବାକୁ, ତା ସହିତ ନିଜ ବୟସକୁ କମ୍ କରିବା ପାଇଁ, ୟଙ୍ଗ ଲାଗିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ରେମେଡ଼ିକୁ ନିହାତି ଭାବରେ ଲଗାନ୍ତୁ, ବ୍ୟବହାର କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ସ୍କିନ୍ ଆପଣଙ୍କର ଟାଇଟ୍ ରହିବ, ନିଜ ବୟସରୁ ଆପଣମାନେ କମ୍ ପରିକା ଲାଗିପାରିବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ।